Hello guys, welcome back to my channel Stapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ଆଜି ବହୁତ ସାରା ଭଲରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା। ମୋର ଏବେ ସିମେଇ ପ୍ରସ୍ତୁତି ଚାଲିଛି, ତ ସିମେଇ ବନେଇବି ଆଉ ବନେଇକି ଖାଇବୁ। ଆଉ ମୋ ପତି ଆଜି ବି ଛୁଟିରେ ରହିବେ, ତ ଦେଖିବା ସେ ଆଜି କ'ଣ କରୁଛନ୍ତି। ଏଯାଏ ଆମର ପ୍ଲାନ୍ କିଛି ହେଇନି, ମାନେ ଡାଉଟ୍ରେ ଅଛନ୍ତି ଆମେ କୁଆଡ଼େ ବୁଲିବା ପାଇଁ ଯିବା ନା ଘରେ ରହିବା। ତ ଏଇ ହିସାବରେ ଏମିତି ହେଇକି ଚାଲିଛି। ଏଇପଟେ ଟିକେ ଦେଖିପାରୁଥିବେ, ଶୋଇଛନ୍ତି, ଏବେ ଯାଇ ବି ଉଠି ନାହାନ୍ତି। ଆଉ ଉଠିଲେ ଜଣାପଡ଼ିବ ଆମେ ଯାଉଛେ କି ଯାଉନେ କି କ'ଣ କରୁଛେ। ତ ଏମିତିକା ସବୁ ଅଛି। ଆଉ ମୁଁ ଯାକ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ, ଆପଣମାନେ ବି ଜାଣିପାରିବେ ଆମେ ଯାଉଛୁ କି ଯାଉନୁ କି କ'ଣ ବି କରୁଛେ। ହେଲା ହେଲା ନା, ଏବେ ଚୁଟିଟା ଟିକେ ଆଗକୁ ପକେଇ।
ଏ ଲୋକଟାକୁ ମୁଁ କହିନି କୁଆଡ଼େ ଯିବା ବୋଲି, ସିଏ କିନ୍ତୁ ବାହାରିକି ରେଡ଼ି। ତ କୁଆଡ଼େ ଯିବ ସେଟା ଭଗବାନ ହିଁ ଜାଣନ୍ତି।
ଏଠିକି ଦେଖିପାରୁନି।
ଦେଖାଯାଉ କୁଆଡ଼େ କ'ଣ ହଉଛି।
ସୋ ଫ୍ରେଣ୍ଡସ୍, ଆମେ ନାଇଁ ନାଇଁ ଏମିତି ନାଇଁ। ସୋ ଗାଇଜ୍, ଆମେ ଏବେ ବାହାରିଲୁ, ଯାଇକି ଟିକେ ବୁଲିକି ଆସିବୁ, କିନ୍ତୁ କୁଆଡ଼େ ଯାଉଛୁ ଜାଣିନୁ।
ବୁଲିକି ଆସିବ, ପାଖରେ ଅଛି 60 ଟଙ୍କା।
60 ଟଙ୍କା?
60 ଟଙ୍କା, ଯେତେ ବାଟ ଯାଏଁ ଯିବ, ବସ୍ ଭଡ଼ା ଯେତିକି ଯାଏଁ ଯିବ, ସେଇଠି ଛାଡ଼ିଦେବା, ସେଇଠି ପଳେଇ ଆସିବ, ଚାଲି ଚାଲି ପଳେଇ ଆସିବ।
ଏମିତି କଥା?
ଆଉ କ'ଣ, ପାଖରେ ଅଛି 60।
ତାହେଲେ ମୁଁ ଯିବିନି, ଆପଣ ଯାଆନ୍ତୁ।
ତମେ ତମ କାମ ଯାଉନ, ପତ୍ର ଟିକେ ମୋର ଯିବି ନାହିଁ ମୁଁ ତାକୁ।
ନା, ମୁଁ ବୋତଲ ଗୋଟେ କାହିଁକି ଯିବ? ଆପଣଙ୍କୁ ଏମିତି ଲାଗୁଛି ନା, ମୁଁ କାହିଁ ବୋତଲ ଗୋଟେ? ଆସନ୍ତୁ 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 ଆସ ଆସ ଆସ। ତ ଯାଉଛୁ, ବାଏ। ଆମେ ଯେମିତି ବାହାରିଲୁ, ବର୍ଷା ପୁଣି ଆରମ୍ଭ ହେଇଗଲା, ଟିକେ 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 ଟିକେ। ତାର ସେଟା ଗୁଡ଼େଇ ଦିଅ। ଆମେ ଯାଉଛୁ। ବର୍ତ୍ତମାନ ଆମେ ଗୋଟେ ଅଟୋ ଧରିକି ଚାଲିଲୁ ଆମର ବସ୍ ଷ୍ଟପ୍। ଆଉ ଏପଟେ ଦେଖିପାରୁଥିବେ ଆପଣ, ମେଟ୍ରୋର କାମ ଚାଲିଛି। ଆଉ ଏଇ କାମଟା କମ୍ପ୍ଲିଟ୍ ହେଇଗଲା ପରେ ଆମକୁ ଆଉ ଏତେ ସାରା ପ୍ରୋବ୍ଲେମ୍ ହେବନି ବସ୍ରେ ଯିବାକୁ। ତ ଏଇଠି ଯେହେତୁ ମେଟ୍ରୋ ଷ୍ଟେସନ୍ ବି ଅଛି, ଆମକୁ ସୁବିଧା ହେବ, ଆମେ ଯୁଆଡ଼େ ବି ସହଜରେ ଯାଇପାରିବୁ। ତ ଫାଇନାଲି ଆସି ପହଞ୍ଚିଗଲୁ ଆମର ବସ୍ ଷ୍ଟପ୍, ମାନେ ପୂର୍ଣ୍ଣମାଲି ବସ୍ ଷ୍ଟପ୍ରେ, ବସ୍ ଷ୍ଟାଣ୍ଡ। ତ ପତି ମୋର ଖୋଜି ଖୋଜି ଯାଉଛନ୍ତି ଆମେ କେଉଁ ବସ୍ରେ ଯିବୁ, କ'ଣ କରିବୁ। ତ ମୁଁ ବି ତାଙ୍କୁ ଫଲୋ କରି କରି ତାଙ୍କ ପଛେ ପଛେ ମୁଁ ଚାଲିଛି। ଆଉ ଏପଟେ ବହୁତ ସାରା ଦୋକାନ ଗୁଡ଼ାକ ସବୁ ଅଛି, ବହୁତ ଲୋକ ବହୁତ ଜିନିଷ ବିକ୍ରି କରୁଛନ୍ତି। ତ ବସ୍ ଗୁଡ଼ା ଏତେ ଆଜି ନାହିଁ, ତ ସେଇଥିପାଇଁ ଫାଙ୍କା ଫାଙ୍କା ଦେଖାଯାଉଛି ସବୁ। ଆଉ ସେ ତାଙ୍କର ଆଗେ ଚାଲିଛନ୍ତି, ମୁଁ ତାଙ୍କୁ ଫଲୋ କରି କରି ଯିବି। ତ ଆମକୁ ବସ୍ କେତେବେଳେ ମିଳିବ ସେଇଟା ଆମେ ଜାଣିନୁ, ବାସ୍ ଚାଲିଛୁ। ଆଉ ଏଇଠି ଗୋଟେ ବସ୍ ଅଛି, ଆଉ ବସ୍ ଆସିଲେ ବୋଧହୁଏ ଯିବ କି କ'ଣ କରିବ ଦେଖାଯିବ, ତାପରେ ଜଣାପଡ଼ିବ କ'ଣ ହେଇଛି। ଆଉ ତ ବସ୍ ଷ୍ଟପ୍ଟା କେମିତି ଅଛି କୁହନ୍ତୁ? ବସ୍ ଷ୍ଟପ୍ଟା ଭଲ ଲାଗୁଛି ନା? ଅନ୍ତତଃ ଏଠି ଟିକେ ବସିବା ପାଇଁ ସୁବିଧା ଅଛି, ଏସବୁ ଅଛି। ଆଉ ତ ମୁଁ ଏଠି ବୁଲେଇ ଦେଉଛି କ୍ୟାମେରା ଆଉଥରେ, ଆଉ ମୁହଁକୁ ବି ଟିକେ ଦେଖେଇ ଦେଉଛି। ଓହୋ ହୋ, ପତି ମୋର ଚଢ଼ିଲେ ବସ୍ରେ। ଏଇ ବସ୍ଟା ହିଁ ମିଳିଲା ଆମକୁ ଯିବା ପାଇଁ, କାରଣ ଆଉ ଗୋଟେ ବସ୍ ସେଇଟା ପୁରା ଭିଡ଼ ହେଇଯାଇଥିଲା, ତ ସେଇଥିପାଇଁ ଆମେ ଆସି ବସିଲୁ। ଆଉ ଚୁଟି କେମିତି ଗୋଟେ ସାଇଜ୍ କରିଦେଉଛନ୍ତି। ବସ୍ରେ ଆମେ ବସେଇଛେ, ଆମ ପାଇଁ ପୁରା ଗଦି ପକା ସେଇଠି, କିନ୍ତୁ ଯେଉଁଟା ଡ୍ରାଇଭର ବସେଇକି ଚଲେଇବ, ଯିଏ ଆମକୁ ସୁରକ୍ଷିତ ନେଇକି ପହଞ୍ଚେଇବ, ତାହା ସେଇଟା କୋଉ ଭଳିଆ, ସିଏ ପୁଣି ଛିଡ଼ି ଯାଇଛି ତା ଭିତରେ।
ସିଏ ପୁଣି କଣ୍ଟିନ୍ୟୁ ସିଫ୍ଟ କରିବ ଆଉ।
ହଁ, ସେ ପୁଣି ମାନେ ଦିନ ସାରା ସେଇଥିରେ ବସିକି ଦିନ ସାରା ବସ୍ ଭିତରେ ରହିବେ ନା। ଆମେ କେଉଁଠି ଘଣ୍ଟାଟେ ଯିବା, ଆମ ପାଇଁ ଭଲ ଚକାଚକ ସିଟ୍ ଆମେ, କାରଣ ଆମେ ପଇସା ଦେଉଛେ, ଆଉ ସେ ପଇସା ନେଉଛନ୍ତି ବୋଲି ସେ ଏମିତି ବସିବେ ନା କ'ଣ? ଏଇ ଯେଉଁ ବସ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏ ବସ୍ଟା ଏବେ ନୂଆ ଆସିଛି ଏଠିକି। ତ ବହୁତ ସାରା ବସ୍ ଆସିଗଲା ଆଗକୁ, ଆଉ ଆମେ ଠିକ୍ସେ ଯାଇପାରିଲୁନି, ତ ରହି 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 ଯିବା ପାଇଁ ପଡ଼ିଲା। ଆଉ ଏମିତି ସବୁ ଅଛି ବସ୍ ଷ୍ଟପ୍ଟା, ବସ୍ ଷ୍ଟାଣ୍ଡଟା ଏମିତି ଅଛି। ଆଉ କ'ଣ, ଆମେ ଏବେ ମେଟ୍ରୋର ତଳେ ତଳେ ଚାଲିଛୁ, ବସ୍ ଚାଲିଛି ମେଟ୍ରୋର ତଳେ ତଳେ। ଆଉ ଖ୍ରୀଷ୍ଟମାସ ପାଇଁ ବହୁତ ସାରା ସଜାସଜି ଏସବୁ ଜିନିଷ ମଧ୍ୟ ଚାଲିଛି, ସଜାସଜି ହେଇଛି ବହୁତ ଜାଗାରେ। ଆମର 62 ଟଙ୍କା ନେଲା ଟିକେଟ୍ 2 ଜଣ ପାଇଁ। ମୋ ପତି କହୁଥିଲେ 60 ଟଙ୍କା ଅଛି, ହେଲେ 62 ଟଙ୍କା ଦେଇ ଟିକେଟ୍ କାଟିଲେ। ଆଉ ଏଇଟା ହେଉଛି ଚର୍ଚ୍ଚର ମାନେ ଡେଡ଼୍ ବଡ଼ି ଗୁଡ଼ାକ ସେଇଟା ଯେଉଁ ରଖାଯାଇଥାଏ, ତ ଏଇଟା ହେଉଛି ସେଇ ଜାଗା। ଆଉ କ'ଣ କୁହନ୍ତି ସେଇଟା ମୋତେ ଜମା ବି ବିଲକୁଲ ଜଣା ନାହିଁ। ଆଉ ଏପଟେ ଦେଖନ୍ତୁ, ୱେୟାର ହାଉସ୍ ତିଆରି ହେବା ପାଇଁ ଯେଉଁ ସବୁ ମାନେ ଏହାର କ'ଣ ରେଲିଂ ଫେଲିଂ ଏସବୁ ଏଇଠି ବନା ହେଉଛି। କେତେ କେତେ କଷ୍ଟ କାମ ଦୁନିଆରେ ଲୋକମାନେ ସବୁ କରୁଛନ୍ତି। ଆମେ ଭାବୁଛୁ ଆମକୁ ବେଶୀ କଷ୍ଟ ହେଉଛି। ଏପଟେ ଦେଖନ୍ତୁ, ନଦୀ କି କ'ଣ ଏଇଟା, ଚେମ୍ବରମ୍ବାକମ୍ ଲେକ୍, ସେଇଟା ମୁଁ ଡାଉଟ୍ରେ ଅଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ତୁଳସୀ ଗଛର ଲଗେଇବା ପାଇଁ ଚଉରା ଆଉ ମାଟିର ବହୁତ ସାରା ଜିନିଷ ଏଠି ଅଛି। ତ ଏଇଠୁ ହିଁ ଜଣାପଡ଼େ ଯେ ଏମାନଙ୍କର ମଧ୍ୟ ତୁଳସୀ ପୂଜାର ବିଧି ରହିଛି, କିନ୍ତୁ ଏମାନେ କରନ୍ତିନି। ଆଉ ମାଟିର ବହୁତ ସାରା ଦେଖନ୍ତୁ, ଘୋଡ଼ା ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ ମାଠିଆ ଫାଟିଆ ତ ଯାହା ବି କଡ଼େଇ ବଡ଼େଇ ସବୁ ରୋଷେଇ କରିବାର ସବୁ କିଛି ସାମାନ ମିଳୁଛି। କିନ୍ତୁ ଆଉ ଏଠି ଆସିଗଲା ଆମ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଅଛି। ମାନେ 3.5 କିଲୋମିଟର ଲାଷ୍ଟକୁ ଅଛି ଆମକୁ ଯିବା ପାଇଁ, କିନ୍ତୁ ସେଇ ଟାଇମ୍ରେ ଟ୍ରାଫିକ୍ ଏତେ ବହୁତ ବେଶୀ ଟ୍ରାଫିକ୍ ଅଛି। ଆଉ ଖ୍ରୀଷ୍ଟମାସ ପାଇଁ ବିରିୟାନୀ ଦୋକାନର ଭିଡ଼ ମାନେ ନ କହିଲେ ଭଲ, ମାନେ ବହୁତ ସାରା ଭିଡ଼, ଏତେ ଭିଡ଼ ଯେ ପ୍ରବଳ। ଆଉ ଏଠି ମୋର ହେଇଗଲା ବାନ୍ତି। ବାନ୍ତି ପର ମୋର ଦେଖନ୍ତୁ କେଉଁ ଅବସ୍ଥା। ଆଉ ମୋ ପତିଙ୍କୁ ଟିକେ ଦେଖାଉଛି, ହେଲେ ସେ ଚାହୁଁ ବି ନାହାନ୍ତି। ଆଉ ମୋତେ କିନ୍ତୁ ଆଉ ଜମା ବି ହେଲେ ଭଲ ଲାଗୁନି, ତ ସେଇଥିପାଇଁ ମୁଁ ଚୁପଚାପ ବସିଛି। ଆଉ ଆସିଲା ବେଳେ ବସ୍ ବାଜିକି ତିନିଟା ଚାରିଟା ଖଣ୍ଡେ ଗାଡ଼ି ପଡ଼ିଗଲା। ସେ ଭାଇ ଆସି ତାଙ୍କ ଗାଡ଼ି ଉଠେଇଲା। ଲାଷ୍ଟକୁ ଆମର ବସ୍ କଣ୍ଡକ୍ଟର ଭାଇ ମଧ୍ୟ ଯାଇକି ଏସବୁ ଆଉ ଗାଡ଼ି ଉଠେଇବାରେ ଟିକେ ସହଯୋଗ କଲେ। ଆଉ ମାନେ ଗାଡ଼ି ଗୁଡ଼ାକ ଠିକ୍ସେ ରଖିନାହାନ୍ତି, ଯେମିତି ପାରିଛନ୍ତି। ହଁ, ସାଇଡ଼୍ରେ ତ ରଖିଦେଇଛନ୍ତି, କିନ୍ତୁ ଖ୍ରୀଷ୍ଟମାସ ପାଇଁ ଯେହେତୁ ବହୁତ ଭିଡ଼ ଅଛି, ତ ଏମିତି ଗୋଟେ ହେଇଗଲା। ଆଉ ଫାଇନାଲି ଆମେ ବାସ୍ ପହଞ୍ଚିବା ପାଇଁ ଯାଉଛୁ, ବାସ୍ ମଝିରେ ଟ୍ରାଫିକ୍ ଆସିଗଲା, ତ ସେଇଥିପାଇଁ ରୋକି ରୋକି ହେଇଯାଇଛୁ ଏଇଠି। ଆଉ କାରଣ ସମସ୍ତଙ୍କୁ ବି ଯିବାର ଅଛି, ତ ଏଇଟା ହେଲା କଥା। ଆଉ ଫାଇନାଲି ମାନେ ଆମେ ପହଞ୍ଚିବା ପହଞ୍ଚିବା ଉପରେ ଆଉ ସେଇଭଳିଆ ବାସ୍ ଆମର ଆସିଗଲା ଏବେ। ତାପରେ ଆମେ ରହିଯିବା, ଯିବା ଆମର ଗନ୍ତବ୍ୟ ସ୍ଥଳ, ମାନେ ଆପଣ ଏଇଠି ଦେଖି ଜାଣିପାରୁଥିବେ, ମେରିନା ସି ବିଚ୍। ତ ଆମେ ଏବେ ବସ୍ ଷ୍ଟପ୍ରେ ଆସି ଓହ୍ଲେଇଗଲୁ, ପତି ପତ୍ନୀ ଦୁହେଁ। ଓହୋ, କି ଅପୂର୍ବ ଦୃଶ୍ୟ! ଦେଖନ୍ତୁ, ଆମେ ଆସି ଓହ୍ଲେଇ ପଡ଼ିଲୁ। ଏଇଟା ହେଉଛି କ'ଣ?
ଏଇଟା ହଉଛି ରାମଚନ୍ଦ୍ରନ ଆଉ ଜୟଲଳିତାଙ୍କର ସମାଧି ପୀଠ। ତ ତା ଭିତରକୁ ଯିବା ଆଉ ଗଲେ ଦେଖିବା।
ସବୁଆଡ଼େ ଦେଖନ୍ତୁ, ବହୁତ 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 ବେଶୀ ଭିଡ଼। ଆଉ ଆମେ ସେଇ ଭିଡ଼ ଭିତରେ ଟିକେ ଚାଲୁଛୁ, ଆଉ ଆମକୁ ବି ଯିବାର ଅଛି। ତ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ତ ବହୁତ ବେଶୀ ଭିଡ଼ ଅଛି। ଏଠି ମାଉସୀ ଜଣ କଣ୍ଢେଇ ନାଚ କରୁଛନ୍ତି, କିନ୍ତୁ ତାକୁ ଠିକ୍ସେ ମୁଁ ଦେଖିପାରିଲିନି।
ଭାବୁଛନ୍ତି କ'ଣ ଖାଇବା, କ'ଣ କରିବା, କ'ଣ ନାହିଁ। ମୋତେ ଆଗ ପାଣି ବୋତଲଟା ଦିଅନ୍ତୁ ହେ, ମୁଁ ବାନ୍ତି କରି କରି ଗାଇଛି, ଟିକେ ମୁହଁ ଫୁହଁ ଧୁଏ। ଛି ଛି।
ଏବେ ମୋର ପତି ପୁରା ସିଧା ସିଧା ଚାଲିଲେ ମୋ ପାଇଁ ଗୋଟେ ପାଣି ବୋତଲଟେ କିଣିଦେବା ପାଇଁ। ଆଉ 20 ଟଙ୍କା ଦୋକାନୀ ହାତକୁ ବଢ଼େଇ ଦେଇ ମୋ ହାତରେ ଆଣି ପାଣି ବୋତଲଟା ସିଧାସଳଖ ଭାବେ ଧରେଇ ଦେଲେ। ମୁଁ ବି ପାଣି ବୋତଲଟା ପାଇ ବହୁତ ଖୁସି, କାରଣ ମୋର ନିହାତି ଦରକାର ଥିଲା। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଆଜି। ଏଇଠି ତ ଏତିକି ଭିଡ଼, ତା ଭିତରେ ଆଉ କେତେ ଭିଡ଼ ଥିବ। ତ ଆମେ ବି ଏବେ ଯାଉଛୁ, କାରଣ ଆମକୁ ବି ଯିବାର ଅଛି ଆଉ କିଛି ଖାଇବାର ବି ଅଛି, କାରଣ ଲଞ୍ଚ ଟାଇମ୍।
ଆଉ ଏଇଠି ଯୋଉ ଲୋକଟା ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ପତି। ଦେଖୁଛନ୍ତି କ'ଣ କରିବେ, କୋଉଠି ଖାଇବେ। କ'ଣ ଖାଇବେ?
କ'ଣ ଖାଇବା ଗୋଟେ ଦବ।
କିଏ, ମୁଁ ଦେବି?
ହୋଟେଲ ବାଲା ଦବ।
ହୋଟେଲ ବାଲା ଦବ।
பிரான் ரைஸ்லாம் இருக்கு, உட்காருங்கம்மா. அங்கே வெஜ்ஜாக இருக்குது, நான்வெஜ்ஜாக இருக்குமா?
ସେ ତାଙ୍କର ଯାହା ଖାଇବାକୁ ଦେବେ, ମୁଁ ସେଇଆ ଖାଇବା ପାଇଁ ବାଧ୍ୟ, କାରଣ ମୁଁ ଜାଣିନି ଖାଇବା କ'ଣ, ଏଠି କ'ଣ ମିଳିବ କ'ଣ ନାହିଁ। ସେ ଯାହା କହିବେ ମୁଁ ସେଇଆ ଖାଇବି। ଏଇଟା କ'ଣ? ପାଣି ବୋତଲଟା ଆମେ ଆଣୁଛୁ, ଏଇଟା ଆମର। ତାପରେ ଖାଇସାରିକି ଟିକେ କେଉଁଠି ଟିକେ ବସିବା, ତାପରେ ଯିବା ସିଆଡ଼େ ଭିତରକୁ। ଆମର ଆସିଲା ଏବେ। ଏଇଟା କ'ଣଟା?
Chicken rice.
Chicken rice. ହଉ, ଯେତିକି ଇଚ୍ଛା ହେଉଛି ଖାଇବାକୁ, ସେତିକି ଇଚ୍ଛା ବି ହେଉନି। ତାପରେ ମୁଁ ସେଇଠୁ ଆସିଲି, କିଛି ବାଟ ଯାଇଛି, ମାସ୍କ ଲଗେଇକି ଆସିଲି। ତାପରେ କିଛି ବାଟ ଯାଇଛି, ଏମିତି ମାସ୍କ ଉପରେ ନାକରେ ହାତ ଦେଇକି, ଦୁଇଟା ଆଙ୍ଗୁଠି ଦେଇକି ପାଟି ବାଟେ ନିଶ୍ୱାସ ନେଇ ନେଇକି ଆସିଲି ହେଲା। ତାପରେ 3.5 କିଲୋମିଟର ଅଛି, ଆଉ ସମ୍ଭାଳି ହେଲାନି, ବାହାରିଲା ଲାଷ୍ଟକୁ ସବୁ ହେଲା। ତାପରେ ପାଣି ବୋତଲଟା କିଣି ଦେଇଛନ୍ତି, ଆଉ ମୁହଁ ଫୁହଁ ଧୋଇକି ଆଇଲେ, ତାପରେ ଆକୁ ଖାଇବି।
ପୁଣି ଖାଇଲେ ଖାଇବା ଛାଡ଼ିଲେ ଆଉ ବଞ୍ଚି ହବନି ହେଲା, କାରଣ ମୁଁ ଅଲଗା ଟାଇମ୍ରେ ଯେତେବେଳେ ଆଇଛି କିଛି ଖାଇବା ମାନେ ଖାଇପାରିନି ଠିକ୍ସେ।
ଖାଇବା ଛାଡ଼ିବନି।
ତ ଆଜି ମିଳିଛି ଚିକେନ୍ ରାଇସ୍, ପୁଣି ସେଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଉ ଏଇଠିକି ତା ଖାଇଦେଇ ଟିକେ ରେଷ୍ଟ ନେଇ ତାପରେ ଯା ବୁଲିବାକୁ। ପ୍ଲେଟ୍ ଅଣା ହେଇଥିଲା, ଯେହେତୁ ଖାଇ ହେବନି ତ ସେଇଟାକୁ ଭାଗ ଭାଗ କରାହବ। ଭାଗ ଭାଗ ହେଇକି କରିକି ଖାଇବୁ। ଆପଣ ଅଧିକ ନେଇ ନିଅନ୍ତୁ, ମୋତେ ଅଳ୍ପ ଟିକେ ଦିଅନ୍ତୁ। ମୁଁ ଜାଣିନି ଏରା କେମିତି କ'ଣ ଲାଗିବ। ନା, ଆଉ ଗୋଟେ।
ଏଇଟା ଅନିଅନ ଗୋଟେ
ଏଇ ଜିନିଷଟା କ'ଣ?
Chilli chicken.
Chilli chicken. ସେ କ'ଣ ଏତିକି ଦେଇଛି?
ତାଙ୍କ ଦୋକାନ ଯାଇକି ମାଗି ଆଣିବ।
ଆଣୁନାହାନ୍ତି, ଖାଇବ ଗୋଟେ ପେଟ ପୁରା ଖାଇବ ନା ଆଉ ପୁଳାଏ ଖଣ୍ଡେ ଖାଇଦେବ ଆଉ। ହଉ ଦେଖିବା, ମୁଁ ଆଗ ଖାଏ। ସିଏ ଭାଇ କେମିତି ଲାଗିବ ମୋତେ ବି ଜଣା ନାହିଁ। ଆପଣଙ୍କୁ ଭଲ ଲାଗୁଛି ନା? ଭଲ ଲାଗୁଛି ନା ଭଲ ଲାଗୁନି?
ରାଗ ରାଗ ଲାଗୁଛି।
ରାଗ ଲାଗୁଛି? ଏ ପ୍ରଭୁ, ମୋତେ ଜଣା ନାହିଁ, ମୁଁ ଏରା ଖାଇପାରିବି ନା ନାହିଁ ମୁଁ ବି ଜାଣିନି। ମୁଁ ଏସବୁ ଜିନିଷ ଖାଏନି। ଏଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାନେ ଏଇଟା ଖାଇବା ପାଇଁ ଚେଷ୍ଟା କରୁଛି। ମନ ବି ବଳେଇଛି, ଚେଷ୍ଟା ବି କରୁଛି, କିନ୍ତୁ ଜାଣିନି କେମିତି ଲାଗିବ। ଏଇଟା ଚିକେନ୍ ଗୁଡ଼ାକ। ଗୋଟେ ପ୍ରକାର ଲାଗୁଛି।
ଟମାଟୋ ସସ୍ ଆଣ।
ହେଲା, ଗୋଟେ ପ୍ରକାର ଲାଗୁଛି। ହଉ ଦେଖିବା, ଖାଏ, ତାପରେ ଦେଖିକି କ'ଣ ହବ। ଚିକେନ୍ ପକୋଡ଼ାକୁ ଭାତରେ ଗୋଳେଇ ଦେଲା ଭଳିଆ ଲାଗୁଛି, ଆଉ କ'ଣ ଲାଗୁଛି? ଏଇଆ ତ ନା ଆଉ କ'ଣ ଲାଗୁଛି ଆପଣଙ୍କୁ? ତାଙ୍କେ ଆମର ଚିକେନ୍ ରାଇସ୍ ଉପରେ ଟମାଟୋ ସସ୍ ପକେଇଲେ, ତାଙ୍କର ବି ପକେଇ ଗୋଳେଇଲେ ତାଙ୍କେ। ତାପରେ ଏଇଟା ମୁଁ ଟିକେ ଖାଇକି ବି ଦେଖିବି କେମିତିଆ କ'ଣ ଲାଗୁଛି। ମୋତେ ଜାଣିନି ଏଇଟା କ'ଣ ଲାଗିବ।
ரைஸ் நூடுல்ஸ்லாம் இருக்கு, உட்காருங்கப்பா.
ଭଲ ଲାଗିଲା।
பாருங்கம்மா, சிக்கன் ரைஸ், ப்ரான் ரைஸ்லாம் இருக்கு, உட்காருங்க.
ଚିକେନ୍ ଚିଲି ଚିକେନଟା ଭଲ ଲାଗିଲା, କିନ୍ତୁ ରାଇସ୍ଟା ଚଳିବ। ହଉ, ଖାଇସାରୁ, ଖାଇସାରି ଦେଖାବା। ମୁଁ ବୁଲୁଛି ପଛେ ପଛେ, ସେ ତାଙ୍କ ଯାଉଛନ୍ତି ଆଗେ ଆଗେ। ପାଗଟା ଆଜି ପୁରା ମସ୍ତ। ଗଲା ଥର ଆସିଥିଲୁ ଖରାରେ, ମାନେ ଝାଳରେ ଓଦା ହେଇଥିଲୁ। ଏଥରକ ଆସିବା, ଦେଖିବା କ'ଣ ହେଉଛି। ବର୍ଷା ନ ହଉ, ବର୍ଷାରେ ନ ଭିଜୁ। ଘୋଡ଼ାରେ ବସି ବୁଲନ୍ତି, ସେ ଆଗ ଏଇଠି ବୁଲି ଯାଉଛନ୍ତି, ତାପରେ ଭିତରେ ଦେଖିବା ଅନ୍ୟମାନେ ଘୋଡ଼ାରେ ବସି ବୁଲୁଥିବେ। ଏ ମୋତେ ଆଜି ଘୋଡ଼ାରେ ବସେଇବେ, ନହେଲେ ଦେଖିବେ କେମିତିଆ ହେଲା। ହାଁ, କ'ଣ ଏବେ ବସ? ଏବେ କାଇଁ ବସି? ମୁଁ ସେଇ ଭିତରକୁ ଗଲେ ବସିବି, ଏବେ ବସିବିନି।
ୟା ପରେ ଯାହା ହେବ ଦେଖିବେ ଏଇଟା ନେକ୍ସଟ ଭିଡ଼ିଓରେ। ତ ସେ ଯାଏ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ।